ଆସି ପହଞ୍ଚିଛି ବଡ଼ ଖବର। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଭାପତିଙ୍କ ନାମ ଘୋଷଣା। ଖୁବ୍ ଶୀଘ୍ର ନୂଆ ବିଜେପି ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହେବ ବୋଲି ଜଣାପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 2 ଦିନିଆ ଦିଲ୍ଲୀ ଗସ୍ତ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଏ ସମ୍ପର୍କରେ କଥାବାର୍ତ୍ତା ହୋଇଥିବା କୁହାଯାଉଛି। ଓଡ଼ିଶା ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର ମୁଖ୍ୟମନ୍ତ୍ରୀ ରହୁଥିବା ଅଶୋକା ହୋଟେଲକୁ ଆସି ତାଙ୍କ ସହ ବିଚାର ବିମର୍ଶ କରିଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ତେବେ ଏନେଇ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କିଛି କୁହାଯାଇ ନାହିଁ। ତାଙ୍କ 2 ଦିନିଆ ଗସ୍ତ ସମୟରେ ଓଡ଼ିଶାର ପରବର୍ତ୍ତୀ ବିଜେପି ସଭାପତି କିଏ ହେବେ, ସେ ପ୍ରସଙ୍ଗରେ ବିଶେଷ ଭାବେ କଥାବାର୍ତ୍ତା ହୋଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଦଳ ସଭାପତିଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ବର୍ତ୍ତମାନ ସଭାପତି ମନମୋହନ ସାମଲଙ୍କ ନାମକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, କାରଣ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିବାରେ ସକ୍ଷମ ହୋଇଛନ୍ତି। ଦେଖାଯାଉ, ସେଇ ପୁରୁଣା ସଭାପତି ରିପିଟ୍ ହେବେ ନା ନୂଆ ସଭାପତି, ରାଜ୍ୟ ବିଜେପି ଦେଖିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।